ଆଜ୍ଞା, ନାଁଟା ଟିକେ କହିଲେ?
ଅନିରୁଦ୍ଧ ପ୍ରଧାନ।
କ'ଣ ଘଟଣା ହେଇଛି ଆପଣ?
ସାର୍, କିରୋସିନି ଆମେ ମୂଳରୁ ପାଇଲେନି ବର୍ଷେ ହେଲା। ତାପରେ ଏବେ ଯଦି ଆସିଥିଲା, ସେ ଆଜି କାଲି ଆଜି କାଲି କହିକି ଘୁରି ଯାଉଛି ଆଉ ସପ୍ଲାଏ ଆଇନ ଦିଆହେବ, କଲେକ୍ଟର ଆଇନ ଦିଆହେବ, ଏଇଭଳିଆ କଥାବାର୍ତ୍ତା କରୁଛି ଏବଂ ଖରାପ ବ୍ୟବହାର ଆମକୁ ଦେଖୁଛି।
ସେ କିରୋସିନ ଚାଉଳ କ'ଣ କରୁଥିଲା?
ବିକ୍ରି କରୁଥିଲେ, ଆମେ ଦେଖିଲେ।
କାହାକୁ ବିକ୍ରି କରୁଥିଲା?
ଏ ଅଲଗା ବେପାରୀମାନଙ୍କୁ।
କୋଉ ଦିନ ବିକ୍ରି କରୁଥିଲା?
କେଉଁ ଦିନ? କାଲି ପରା।
କେତେ ଚାଉଳ ବିକ୍ରି, କେତେ ବସ୍ତା ଚାଉଳ?
ଚାଉଳ କେତେ ବସ୍ତା ସେଟା ଜାଣି ମାପିକି ତ ଦେଉଲେ, କେତେ ବସ୍ତା ଆଉ ସେଟା ଦେଖିନେ, କିନ୍ତୁ ଚାଉଳ ଦେଉଥିବାର ଦେଖିଛେ ଆଉ କିରୋସିନିଟା ଦେଉଥିବାର ଆଖିରେ ଦେଖିଛେ ଆମେ।
ପ୍ରତି ମାସ ଏମିତି କରେ ସେ?
ହଁ, ଏଇରକମ କରେ। ହଁ, ଏଇରକମ କରେ। ଲୋକମାନେ କେହି ପାଇପାରନ୍ତିନି, ସମସ୍ତେ ଅସନ୍ତୁଷ୍ଟ।
କାହାକୁ ଅଭିଯୋଗ କରିଥିଲେ ଆପଣ?
ଅଭିଯୋଗ ଆମ ସାର୍ଙ୍କ ପାଖରେ କରିଥିଲେ। ସାର୍ ଆସିଥିଲେ, କହିଗଲା ପରେ ବି ପୁଣି ସେ ସେମିତି କରୁଛନ୍ତି।
ହିତାଧିକାରୀଙ୍କ ପାଇଁ ଆସିଥିବା ରାସନ ଚାଉଳ ଏବଂ କିରୋସିନି କଳାବଜାରୀଙ୍କୁ ବିକ୍ରି କରି ନିଲମ୍ବନ ହେଲେ ରିଟେଲର। ବାଲିଆପାଳ ବ୍ଲକ କୁମ୍ଭୀର ପଞ୍ଚାୟତ ତାପଣ୍ଡିଆ ଗ୍ରାମର ଶିବଚରଣ ଦେ ଦୀର୍ଘ 50 ବର୍ଷ ଧରି ରିଟେଲର ଭାବେ ସରକାରୀ ପିଡିଏସ୍ ଚାଉଳ ଏବଂ କିରୋସିନି ହିତାଧିକାରୀମାନଙ୍କୁ ବଣ୍ଟନ କରି ଆସୁଥିଲେ। ମାତ୍ର ବଣ୍ଟନ ନାମରେ ସରକାରୀ ରାସନକୁ ବଣ୍ଟନ ନକରି ସମସ୍ତ ଚାଉଳ ଏବଂ କିରୋସିନି କଳାବଜାରୀମାନଙ୍କୁ ବିକ୍ରି କରିଦେଉଥିଲେ। ହିତାଧିକାରୀମାନେ ସେମାନଙ୍କ ସାମଗ୍ରୀ ନେବାକୁ ଆସିଲେ ନାଲି ଆଖି ଦେଖାଉଥିଲେ। ଏନେଇ ବାଲିଆପାଳ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେବା ପରେ ଗତକାଲି ବିଳମ୍ବିତ ରାତିରେ ବାଲିଆପାଳ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ତାଙ୍କ ଟିମ୍ ସହିତ ରିଟେଲର ପଏଣ୍ଟରେ ପହଞ୍ଚି ଯାଞ୍ଚ କରିଥିଲେ। ମାତ୍ର 300 ହିତାଧିକାରୀଙ୍କ ପାଇଁ ଆସିଥିବା ଚାଉଳରୁ ମାତ୍ର 24 କ୍ୱିଣ୍ଟାଲ 50 କେଜି ମହଜୁଦ ରହିଥିବା ବେଳେ 2 କ୍ୱିଣ୍ଟାଲ 96 ଲିଟର କିରୋସିନିକୁ ବଣ୍ଟନ ନକରି ସମସ୍ତ କିରୋସିନି କଳାବଜାରରେ ବିକ୍ରି କରିଦେଇଥିବା ଜାଣିବାକୁ ପାଇଥିଲେ। ଏ ବାବଦରେ ଯୋଗାଣ ଅଧିକାରୀ ପଚାରିବାରୁ ସେ କୌଣସି ଉତ୍ତର ଦେଇପାରିନଥିଲେ କି କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଲୋକମାନଙ୍କ ପାଇଁ ଆସୁଥିବା ରାସନ ସାମଗ୍ରୀ ହେରଫେର କରୁଥିବା ଅଭିଯୋଗ ଆଧାରରେ ରିଟେଲରକୁ ନିଲମ୍ବନ କରିଛନ୍ତି।
ମୁଁ ଅମ୍ବିକା ପ୍ରସାଦ ରଥ, ଯୋଗାଣ ଅଧିକାରୀ, ବାଲିଆପାଳ ବ୍ଲକ। ଆଜି ମୁଁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି, ଆମର ଏଠି ତାପୁଣ୍ଡିଆ ଗ୍ରାମର ଆମର ଯେଉଁ ରିଟେଲର ଅଛନ୍ତି ଶିବଚରଣ ଦେ, ତାଙ୍କ ଏଗେନଷ୍ଟରେ ମୁଁ ଆମର ଏଠି ମାନେ ଖାଉଟିମାନଙ୍କ ତରଫରୁ ଗୋଟେ ଲିଖିତ ଅଭିଯୋଗ ପାଇଲି। ସେ କିରୋସିନ ଉଠେଇଛନ୍ତି, କାହାକୁ ବାଣ୍ଟି ନାହାନ୍ତି, ତାକୁ କଳାବଜାରରେ ବିକ୍ରୟ କରିଦେଇଛନ୍ତି ବୋଲି ଏବଂ ଚାଉଳ ମଧ୍ୟ ଠିକ୍ସେ ଲୋକମାନଙ୍କୁ ବଣ୍ଟନ କରୁନାହାନ୍ତି ବୋଲି ସେ ଅଭିଯୋଗ ପାଇଲି। ଅଭିଯୋଗ ପାଇବା ପରେ, ଲିଖିତ ଅଭିଯୋଗ ପାଇବା ପରେ ମୁଁ ତୁରନ୍ତ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେଠି ପହଞ୍ଚିଲି ଏବଂ ଏଠି ପହଞ୍ଚିଲି, ଯାହା ଦେଖିଲି କିରୋସିନ ନାହିଁ ଏବଂ 24 କୁଇଣ୍ଟାଲ 25 କେଜି ଚାଉଳ ମାତ୍ର ଅଛି ଷ୍ଟକ୍ରେ ଏବଂ ସେ ରିଟେଲର ବି ଥିଲେ, ତାଙ୍କର କୌଣସି ଖାତାପତ୍ର ବି ଠିକ୍ ନାହିଁ। ତେଣୁ ସେ ବାବଦ
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।